ଦୋସ୍ତ, ନମସ୍କାର। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଜିଟ୍ ଆଣ୍ଡ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଦେଶ ଭାରତ ହେଉଛି ରହସ୍ୟମୟ କାହାଣୀର ଦେଶ। ଆମ ଜେଜେମା, ଜେଜେବାପା ଏବଂ ସମ୍ପର୍କୀୟଙ୍କ ଠାରୁ ଆମେ ପ୍ରତ୍ୟେକ ଯୁଗ ଯୁଗର ଶହ ଶହ କ୍ଲାସିକ୍ କାହାଣୀ ଶୁଣି ଆସୁଛୁ। କିଛି ରହସ୍ୟମୟ କାହାଣୀ ବର୍ଷ ବର୍ଷ ପରେ ମଧ୍ୟ ଆମ ମନରେ ଜୀବନ୍ତ ହୋଇ ରହିଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଦେଶର ଧାର୍ମିକ ସ୍ଥାନ ଗୁଡ଼ିକ ସହ ଜଡ଼ିତ ଆଶ୍ଚର୍ଯ୍ୟଜନକ କାହାଣୀ ଗୁଡ଼ିକ ବିଷୟରେ, ଯାହାକୁ ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମେ ଏଇଭଳି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ନମ୍ବର 1, କାମୁଡ଼ୁ ନଥିବା ବିଛା। 1300 ଶତାବ୍ଦୀରୁ ସୁଫି ସନ୍ଥ ସୈୟଦ ହୁସେନ ସାରଫୁଦ୍ଦିନ ଶାହ ଭିଲାୟତ ନାକିବିଙ୍କ ସମାଧି ଉତ୍ତରପ୍ରଦେଶରେ ଆମରୋହରେ ଅଛି। ବିଶ୍ୱାସ କରାଯାଏ ଯେ ସେ ଉତ୍ତର ଭାରତର ପ୍ରଥମ ଉର୍ଦ୍ଦୁ କବି ଥିଲେ। ତାଙ୍କ ସମାଧି ନିକଟରେ ଅନେକ ବିଷାକ୍ତ ବିଛା ଉପସ୍ଥିତ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସୁଥିବା କୌଣସି ଅନୁଗାମୀ କିମ୍ବା ଭକ୍ତଙ୍କୁ ସେ କୌଣସି ପ୍ରକାର ଅନିଷ୍ଟ କରିନାହାନ୍ତି। ଭକ୍ତମାନଙ୍କୁ ସେହି ବିଛାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଘରକୁ ନେବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଯଦି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ କବରକୁ ଫେରାଇ ଦିଆଯାଏ ନାହିଁ, ତେବେ ସେମାନେ ମଣିଷ ଉପରେ ଆକ୍ରମଣ କରନ୍ତି। ନମ୍ବର 2, ହାମ୍ପି ସଙ୍ଗୀତ ସ୍ତମ୍ଭ। ହାମ୍ପିରେ ଭିତାଲଜୀଙ୍କ ଏକ ବିଶାଳ ମନ୍ଦିର ଅଛି, ଯାହାକି ଭଗବାନ ବିଷ୍ଣୁଙ୍କ ଅବତାର। ଏହି 56 ସ୍ତମ୍ଭ ବିଶିଷ୍ଟ ମନ୍ଦିର ପ୍ରାଚୀନ କାଳର କାରିଗରର ଏକ ଜୀବନ୍ତ ସୁନ୍ଦର ନମୁନା। ଏହାର ସୌନ୍ଦର୍ଯ୍ୟ ବ୍ୟତୀତ ଏକ ଯାଦୁଗର ଜିନିଷ ମନ୍ଦିରକୁ ଅତ୍ୟନ୍ତ ସ୍ୱତନ୍ତ୍ର କରିଥାଏ। କୁହାଯାଏ ଯେ ଯଦି ଏଠାରେ ଉପସ୍ଥିତ ଥିବା 56ଟି ସ୍ତମ୍ଭରେ ସାମାନ୍ୟ ଆଘାତ ଲାଗିଥାଏ, ତେବେ ସଙ୍ଗୀତର ସାତୋଟି ଶବ୍ଦ ବାହାରିଥାଏ। ଏହି କାରଣରୁ ସେମାନଙ୍କୁ ସାରେଗାମା ସ୍ତମ୍ଭ ମଧ୍ୟ କୁହାଯାଏ। ଯେତେବେଳେ ବ୍ରିଟିଶମାନେ ଦାସତ୍ୱ ଭାରତରେ ଏ ବିଷୟରେ ଜାଣିବାକୁ ପାଇଲେ ଏବଂ ଏହି ରହସ୍ୟ ଜାଣିବା ପାଇଁ ଦୁଇଟି ସ୍ତମ୍ଭ ମଧ୍ୟ କଟିଗଲା ଆଉ ଖାଲି ଦେଖାଗଲା। ଆଜି ବି ଏହି ଦୁଇଟି ବିଚ୍ଛିନ୍ନ ସ୍ତମ୍ଭ ଦେଖିବାକୁ ମିଳିଥାଏ। ନମ୍ବର 3, ଚରିତ୍ରବାଦୀ ପଥର। ପୁନେରେ ହଜରତ କାମାର ଅଲି ଦାରଭେଶଙ୍କର ଏକ ପ୍ରସିଦ୍ଧ ଦରଗା ଅଛି। ହଜାର ହଜାର ଭକ୍ତ ସେମାନଙ୍କ ଦୁଃଖ ଜଣାଇବା ପାଇଁ ଶପଥ ନେଇ ସେଠାକୁ ଯାଆନ୍ତି। ବିଶ୍ୱାସ କରାଯାଏ ଯେ ସେଠାରେ ଏକ ଚରିତ୍ରବାଦୀ ପଥର ଅଛି, ଯାହା ଏକ ସମୟରେ କେବଳ 11 ଜଣ ଉଠାଇ ପାରିବେ। ଯଦି 11ରୁ ଅଧିକ ଲୋକ ଏହି ପଥରକୁ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ସେହି ପଥର ଉଠେ ନାହିଁ। ଏହା ଏକ ଆଶ୍ଚର୍ଯ୍ୟଜନକ ପଥର, କାହିଁକି ନା ଯେତେବେଳେ 11 ଜଣ ଲୋକ ଏହାକୁ ଉଠାଇବାକୁ ଚେଷ୍ଟା କରନ୍ତି, ସେମାନେ ଏହାର ଓଜନ ଆଦୌ ଅନୁଭବ କରନ୍ତି ନାହିଁ। ଏପରି କରିବା ଦ୍ୱାରା ଭକ୍ତମାନେ ଏକ ସ୍ୱରରେ ହଜରତ କାମର ଅଲି ଦାରଭେଶଙ୍କୁ ସ୍ମରଣ କରନ୍ତି। ପ୍ରତିଦିନ ଶହ ଶହ ଲୋକ ଏହାକୁ କରିବାକୁ ଚେଷ୍ଟା କରନ୍ତି। ଏହା ବ୍ୟତୀତ ସେଠାରେ ଏପରି ଏକ ଦୀପ ଅଛି, ଯାହାକି ବର୍ଷ ବର୍ଷ ଧରି 24 ଘଣ୍ଟା ଜଳୁଛି। ନମ୍ବର 4, ବଢ଼ୁଥିବା ନନ୍ଦୀର ମୂର୍ତ୍ତି। ସାରା ଦେଶରେ ଭଗବାନ ଶିବଙ୍କର ଅନେକ ମନ୍ଦିର ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶରେ କୁର୍ଣ୍ଣଲରେ ଥିବା ଶିବଙ୍କର ଜନ୍ତି ମନ୍ଦିର ସେମାନଙ୍କ ମଧ୍ୟରେ ଅତ୍ୟନ୍ତ ସ୍ୱତନ୍ତ୍ର। ଏହିପରି ଏକ କାହାଣୀ ପ୍ରଚଳିତ ଯେ ସେଠାରେ ଉପସ୍ଥିତ ଥିବା ପଥର ନନ୍ଦୀ ଷଣ୍ଢର ଆକାର ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ଏହି କାରଣରୁ ମନ୍ଦିର ପ୍ରଶାସନକୁ ସେଠାରେ ଏକ ସ୍ତମ୍ଭ ହଟାଇବାକୁ ପଡ଼ିଲା। ସେଠାରେ ରହୁଥିବା ଲୋକଙ୍କ କହିବା ଅନୁସାରେ ପୂର୍ବରୁ ସେମାନେ ନନ୍ଦୀ ଷଣ୍ଢ ଚାରିପାଖେ ଘୁରି ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ଆକାର ବୃଦ୍ଧି ଯୋଗୁଁ ଏହା ସମ୍ଭବ ନୁହେଁ ବୋଲି କହୁଛନ୍ତି।
ସାମ୍ବ ସଦାଶିବାୟ ନମଃ।
ନମ୍ବର 5, ଶିବଭକ୍ତ ନାଗସାପ। ତାମିଲନାଡୁରେ ଥେପରୁମାଲାରୁରେ ଅବସ୍ଥିତ ଶିବ ମନ୍ଦିରରେ ଏପରି ଏକ ଘଟଣା ଘଟିଥିଲା ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 2010ରେ ଦୈନିକ ଆରତୀ ସମୟରେ ମନ୍ଦିରରେ ଉପସ୍ଥିତ ପୁରୋହିତ ଏକ ନାଗସାପକୁ ଦେଖିଥିଲେ। ସେ ଗୋଟିଏ ଗଛର ପତ୍ରକୁ ନିଜ ପାଟିରେ ଛିଣ୍ଡାଇ ଶିବଲିଙ୍ଗ ଉପରେ ଚଢ଼ାଉଥିବା ଦେଖିଲେ। ସେ ଏହାକୁ ଥରେ କି ଦୁଇଥର ନୁହେଁ, ପୁରା ତିନି ତିନି ଥର ଶିବଲିଙ୍ଗ ଉପରେ ନାଗସାପଟି ପତ୍ରକୁ ଚଢ଼ାଉଥିବାର ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଏହି କଥାଟି ସାଧାରଣ ଲୋକଙ୍କ ମଧ୍ୟରେ ଚାରିଆଡ଼େ ବ୍ୟାପିଗଲା। ନମ୍ବର 6, ଶବ୍ଦ କରୁଥିବା କବାଟ। ତାମିଲନାଡୁରେ ଥିବା ପ୍ରାଚୀନ ମନ୍ଦିର ଅନନ୍ତ ପଦ୍ମନାଭ ସ୍ୱାମୀଙ୍କ ବିଷୟରେ ଅନେକ କାହାଣୀ ଅଛି। ସେଠାରେ ଏକ ରହସ୍ୟମୟ ବଡ଼ ଦ୍ୱାର ଅଛି ଏବଂ ଏପରି ବିଶ୍ୱାସ ଅଛି ଯେ କେବଳ ଜଣେ ସାଧୁ ଏହାକୁ ଗରୁଡ଼ ମନ୍ତ୍ର ମାଧ୍ୟମରେ ଖୋଲିପାରିବେ। ଏହି ଦ୍ୱାର ପଛର ସତ୍ୟତା କ'ଣ, କେହି ବି ଠିକ୍ସେ ଜାଣିନାହାନ୍ତି। କିଛି ଲୋକଙ୍କ କହିବା ଅନୁସାରେ କବାଟ ପଛପଟରେ ଥିବା ଆରବ ସାଗରର ଶବ୍ଦ ଶୁଣାଯାଏ, ଆଉ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସେହି ସ୍ୱର ସେଠାରେ ଉପସ୍ଥିତ ସାପମାନଙ୍କ ଠାରୁ ଆସିଥାଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।